ଦେଖନ୍ତୁ।
କାଲି ଯୋଉ କରିଥିଲ କାଲି ସକାଳେ, ଏବେ କରାନି।
କରିବା କଣ ଏଇନେ ପୁଅ?
ଆଉ କେବେ କରିବୁ? ରଜ କରିବୁ? ରଜରେ କରିବୁ? ରଜରେ କରିବୁ?
ଦେଖନ୍ତୁ।
ଏଇଥିରେ।
ଭୋଗ ଥାଳି ଦେଖନ୍ତୁ।
ଖାଇଦଉନ୍ତୁ।
ଖାଇଦିଅନ୍ତୁ। କିଏ ଖାଇବେ?
ମୁଁ ଖାଇବି।
ଆପଣ ଖାଇବେ? ମୁଁ ପୂଜା କରିକି ଆସେ। ଟିକେ ଆସିଲି ହେରି। ଦେଖନ୍ତୁ, ହାଲତ କେତେ ଖରାପ ହେଇଗଲା ଖରାରେ ଚାଲିକିନା ବହୁତ ବାଟ। ଚାଲନ୍ତୁ, ମାନେ ପଣା ଆମ ବୋଉ କରିଦେଇଛନ୍ତି, ଟିକେ ସୁଧୁରି ଯାଇଛନ୍ତି ସେଦିନର ଗାଳିଠୁ। ଭଗବାନ କରନ୍ତୁ ସେ ସୁଧୁରି ଯାଆନ୍ତୁ, ଆମ ଘରଟା ପୁଣି ଖୁସି ହେଇଯାଉ। ସମସ୍ତେ ଠାକୁରଙ୍କ ଆମ ଘରଟା ଯେମିତି ଖୁସି ହେଇଯାଉ, ପରସ୍ପର ଯେମିତି ଭଲରେ ରହୁ ସବୁ ସାରା ଜୀବନ। ଚାଲନ୍ତୁ, କଣ ପଣା କରୁଛନ୍ତି ଦେଖିବା। ଏଇଭଳିଆ।
ଏଇ ଭଳିଆ ନାହିଁ ଲୋ, ମୁଁ ପଛକୁ ବତୁରେ ଆଉ ଥରେ।
ନାଇଁ, 10 ଥର ବି।
ଭଲ ସାଗୁଟା ଯଦି ବତୁରି।
ବଢ଼ିଆ ସାଗୁଟା।
ଭଲ ସାଗୁଟା ତ ବତୁରି।
ଦେଖିଲ, ବତୁରି ଗଲା, ଦେଖିଲ? ଏ କଦଳୀ ଏରା ପକେଇଦିଅ, କାହା ଭୋଗ ଦେବ ପରା ସେ।
ଇଏ କଣ ମୁଁ ଖାଏ ଭାତ ଆଗ ଖାଇନି।
ଯାଉନ, ତମେ ଖାଇବ, ଯାଅ। ଯାଅ, ମୁଁ କରିବି, ଯାଅ।
ଦଉନାହାନ୍ତି।
ଯା ଯା ଯା, ତମେ ଖ, ମୁଁ ଯାଇ କରିବି, ଯ। ଚିନି ପକେଇଛ ନା କଣ ପକେଇଛ? ପୁରା ଅଧା ପକା ସେଇଥିରୁ। ହଁ, ସମସ୍ତେ ଖାଇବ। ଏଇନା ତ 2 ଗିଲାସ ମୁଁ ପିଇଦେବି, କିନ୍ତୁ ଶୋଷ ଲାଗୁଛି ମୋତେ। ହଁ, ଯ ଯ, ଚିନି ପକେଇ ଦେଇକି ତମେ ଯାଅ ଭାତ ଖାଇବ। ମୁଁ କରିଦେଇଥିଲି ଆଜି ଏମାନଙ୍କ ପାଇଁ ଭାତ, ପଖାଳା କାଲି କରିଦେଇଥିଲି। ପିଲା ଦୁଇଟା ପାଇଁ ଅଣ୍ଡା ତରକାରୀ କରିଦେଇଥିଲି, ଆଙ୍କ ପାଇଁ ଆଳୁ କାଙ୍କଡ଼ ଭାଜି ଦେଇଥିଲି। ଆଜି ଟିକେ ପବନଟା, ସବୁ ଚିନି ପକେଇଦିଅ, ପବନଟା ଟିକେ ପିଟୁଛି, ନହେଲେ ନାହିଁ। କୁଆଡ଼େ ଗୋଟେ ଲାଇନ୍ କଟିଯାଇଛି। ଆମର ଲାଇନ୍ କଟିଯାଇଛି କି? ଲାଇନ୍ କାମ ଚାଲିଛି, ସେଥିପାଇଁ ଲାଇନ୍ କଟିଯାଇଛି। ଚାଲନ୍ତୁ, ଆଗ ଟିକେ ବସି ପଡ଼େ, ତାପରେ ଯୋଉ। 4:30 ହେଇଗଲା, ଶୋଇକି ଉଠିକି 4:30 ହେଇଗଲାଣି। ଚୁଟିର ହାଲତ କୁହନ୍ତୁନି, ଶୋଇପଡ଼ିଥିଲୁ ହାଲଦିଆରେ, 4:30 ହେଇଗଲା। ସବୁ ଜିନିଷପତ୍ର କାଟି ଦେଇଛି, ଦେଖନ୍ତୁ, ବେକରେ, ହାତରୁ, କାହିଁକିନା ବାଟରେ ଜିନିଷ ପିନ୍ଧିକି ଯାଉଥିଲି, ବାଟରେ ଖସିଗଲା ମୋ କାନରୁ। ଭୟ ଲାଗିଲା, କାରଣ ଆଜିକାଲି ସୁନା ବହୁତ ରେଟ୍, ପଡ଼ିଗଲେ ବହୁତ କଷ୍ଟ ଲାଗିବ କରିବାକୁ। କାଟିଦେଲି। ଏବେ ଚୁଡ଼ି, ନାଲି ଚୁଡ଼ି ମୋତେ ବହୁତ ଭଲ ଲାଗେ। ନାଲି ଚୁଡ଼ି ଆମ ବୋଉ ଆଣିଥିଲା, ଏ ଚୁଡ଼ି ବଢ଼ିଆ ଲାଗୁଛି। ୟେସ୍, ମୋ ଝିଅ ଉଠି ପଡ଼ିଲାଣି। ଚାଲନ୍ତୁ ଟିକେ ପଣା ପିଇଦେବା। ଶାଶୁ ମା କ'ଣ କରୁଛନ୍ତି କେଜାଣି? ସମସ୍ତେ ଶୋଇଥିଲେ, ଏଇନେ ଉଠିଲେ ସମସ୍ତେ। ଆଉଥରେ ଆମ୍ବ ଶିରା ପଡ଼ିଛି ବଡ଼ ଥାଳିରେ, କାହାକୁ କୁମ୍ପା ମାରିଦେଇଛି, ବଡ଼ ଥାଳିରେ ପକେଇଛି। ଏଇଟା ବେଷ୍ଟ ହେଇଥିବ, କାରଣ ଆକୁ ମୁଁ ସେଇ ସିଷ୍ଟମରେ ପକେଇଛି। ଦେଖିବା, ଆମ୍ବ ଶିରା ପକେଇଛି, କିଏ ଖାଇବ? ମୁଁ ଖାଇବି, ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି। ମୋ ଆମ୍ବ ଶିରା ମୁଁ କାହାକୁ ଦେବିନି, ମୁଁ ଖାଇବି, ଏଇଟା ମୋର, ଥୋଇଦେ। ହେଲା, ପଣା ପିଇଦେବା, 5ଟା ହେଲାଣି, ପଣା ପିଇଦେବା। ଆଣିଛି ପଣା, ଗ୍ଲାସ୍ ଏଠି ଅଛି, ପିଇଦେବା। ପଣା ପିଇକି ଆଜି ଗୋଟେ ଭଲ ଜିନିଷ ଆଇଟମ୍ କରି ଦେଖେଇବି ଆପଣମାନଙ୍କୁ। ଆଗ ପଣା ପିଇଦିଏ ଆଗ। ଥଣ୍ଡା ଥଣ୍ଡା ଲାଗୁଛି ରେ ବାବା। ମୋ ପଣା ଦେଖନ୍ତୁ। ଇସ୍, ବୁଲିଗଲା। ପିଇଦେବା।
ବୋପା ମା, ଆଇଟମଟା ହେଉଛି ମୁଗ। ମୁଗଟାକୁ ମୁଁ ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଲାଇନ୍ ଅଛି କି? ୟେସ୍, ଲାଇନ୍ ଅଛି। ଆମେ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ ଗ୍ରାଇଣ୍ଡିଙ୍ଗ।
ସାଇକେଲ ଉପରକୁ କିଏ ନେଇଯାଇଛି?
ଏଇଠି କିଏ ନେବ ଆଉ?
ତ ଦୋଳି ଖେଳିବ ବୋଲି।
ଗ୍ରାଇଣ୍ଡିଙ୍ଗ କରିଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ମୁଁ କରୁଛି ଦେଖନ୍ତୁ, ବସେଇଦେଲି, ତେଲ ତାତିଗଲା, ପକଉଛି ଦେଖନ୍ତୁ। ଦେଖିଲେ, ଏଇ ଟାଇପ୍ର ବର୍ତ୍ତମାନ ହେଲା। ଟିକେ ଲେଉଟେଇ ଦେବା ଏଇନି, ଆଉ ଲେଉଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଲି, ଆଉ ଗୋଟେ ପଟ ସାଇଡ଼୍ ତାକୁ ଲେଉଟେଇ ଦେବି। ପୁଳି ହେଇଗଲା ରେଡ଼ି। ପିଲାମାନେ ଖାଇବେ। ପୁଳି ଖାଉଛନ୍ତି ନା କେଜାଣି, କିନ୍ତୁ ଖାଇବେ, ଚିନି ପଡ଼ିଛି ନା, ଭଲ ଲାଗିବ। ରେଡ଼ି ହେଇଗଲା ଚକୁଳି। ଆକୁ କହନ୍ତି ସରପୁଳି ବି କହନ୍ତି। ଚକୁଳି ଚିନି ଟେଷ୍ଟ ଲାଗିବ ଖାଇଲେ, ପୁରା ଏତେ ପତଳା ଆଉ କହନି, ଭଲ ଲାଗିବ। ହଉ,